ସହରାଞ୍ଚଳରେ କୋଭିଡ ବ୍ରେକ୍ ଫେଲ୍, ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଟ୍ୱିନ୍ ସିଟିରେ ସୁନାମି ଭଳି ମାଡୁଛି ସଂକ୍ରମଣ। ଡିସେମ୍ବର 25ରେ ଭୁବନେଶ୍ୱରରେ ଥିଲା 47, ଡିସେମ୍ବର 31ରେ 87, ଆଉ ଏବେ 400 ସଂକ୍ରମଣ। ଗତକାଲି ମୋଟ 1897 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ ରହିଥିଲେ 21% ସଂକ୍ରମିତ, ଯାହାକି ଏକ ପଞ୍ଚମାଂଶ। କଟକରେ ମଧ୍ୟ ବଢ଼ି ଚାଲିଛି କରୋନା କେସ୍। ଡିସେମ୍ବର 29ରେ ମାତ୍ର 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 14ରେ ଆସିଥିଲା ମାତ୍ର 6 ନୂଆ କେସ୍, ଯାହାକି ଗତକାଲି ବୃଦ୍ଧି ପାଇ 111ରେ ପହଞ୍ଚିଥିଲା। ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଓ ପୁରୀ ଆଦି ସହରମାନଙ୍କରେ ବଢ଼ି ଚାଲିଛି ଦୈନିକ କେସ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦି ଆମେ ସଂଖ୍ୟା ଦେଖିବା, ଯେତିକି ରଫତାରରେ, ତେଜ ରଫତାରରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ଯେଉଁଠାରେ ସିଙ୍ଗଲ ଡିଜିଟ୍ ଥିଲା ଆଜି 3 ଅଙ୍କ ବିଶିଷ୍ଟ ଏବଂ ଯେଉଁଠି 2 ଅଙ୍କ ବିଶିଷ୍ଟ ରହିଥିଲା, ଯଦି ଭୁବନେଶ୍ୱର କଥା କହିବା ସେଠି 400 ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଟ୍ୱିନ୍ ସିଟି ପାଇଁ ବର୍ତ୍ତମାନ ସବୁ ମହଲରେ ଚିନ୍ତା ପ୍ରକଟ କରାଯାଉଛି, କାହିଁକି ନା ଏଠାରେ ସୁନାମି ଭଳି ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
ଦେଖନ୍ତୁ, ଏଇ ଯେଉଁ ତୃତୀୟ ଲହର ଆସିଛି ଦୀପ୍ତି, ଏବଂ ଯେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟା ହୁ ହୁ ହୋଇ ବଢ଼ିଛି ଏବଂ ବିଶେଷ ଭାବେ ରାଜ୍ୟରେ ସହରାଞ୍ଚଳରେ ଏହା ହିଁ ବେଶୀ ଚିନ୍ତାର କାରଣ ପାଲଟିଛି। ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଯେମିତିକି ଭୁବନେଶ୍ୱରରେ 25 ଡିସେମ୍ବରରେ 47 ଥିଲା, 31 ଡିସେମ୍ବରରେ ସେଇଟା 87ରେ ପହଞ୍ଚିଲା ଏବଂ ଗତକାଲି ସେ ସଂଖ୍ୟା 400ରେ ପହଞ୍ଚିଛି। ଏବଂ ସେଇଭଳି କଟକ ସହରରେ ଯଦି ଆପଣ ଦେଖିବେ, କଟକ ସହରରେ ଗତକାଲି 111ରେ ପହଞ୍ଚିଛି ସଂଖ୍ୟା ଏବଂ ଯାହାକି 29 ଡିସେମ୍ବରରେ ସେ ସଂଖ୍ୟା ମାତ୍ର 13 ଥିଲା ଏବଂ 14 ଡିସେମ୍ବରରେ ସଂଖ୍ୟା ମାତ୍ର 6 ଥିଲା। ଏବଂ ଯେତେବେଳେ ଗତକାଲି ତାହା ମାନେ 14 ଡିସେମ୍ବର, 29 ଡିସେମ୍ବର 1 ଅଙ୍କ, 2 ଅଙ୍କ ଏବଂ ଗତକାଲି 3 ଅଙ୍କରେ ପହଞ୍ଚିଛି, 100ରୁ ଅଧିକ ହେଇଛି, 111 ହେଇଛି ଏବଂ ଭୁବନେଶ୍ୱରରେ 400 ହେଇଛି। ଏ ନିଶ୍ଚିତ ରୂପେ ଚିନ୍ତାର କାରଣ। ଏବଂ କେବଳ ଯେ ଏ ଦୁଇ ସହର ନୁହଁ, ରାଜ୍ୟର ସମସ୍ତ ସହରାଞ୍ଚଳରେ କୋଭିଡ଼ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ କୋଭିଡ଼କି କିଭଳି ନିୟନ୍ତ୍ରଣ କରିହେବ, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ତାକୁ ସଠିକ୍ ଭାବେ ଲୋକ ପାଳନ କରିବେ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଏବଂ ଯଦି ଆପଣ ଦେଖିବେ, ୟା ଭିତରେ 15ରୁ 18 ବର୍ଷ ବୟସ୍କଙ୍କ ଟୀକାକରଣ ଆରମ୍ଭ ହୋଇଛି, ତାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ କେନ୍ଦ୍ରରେ ସେ କିଶୋର କିଶୋରୀମାନଙ୍କର ଟୀକାକରଣ କରାଯାଉଛି ଏବଂ ତା ସହିତ ଏବଂ ଯଦି ଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ବୁଷ୍ଟର ଡୋଜ୍ ଦେବା ପାଇଁ ଏବଂ ପ୍ରାରମ୍ଭିକ ଭାବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଫ୍ରଣ୍ଟଲାଇନ୍ ୱାର୍କର ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ତାପରେ ଅନ୍ୟମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ।
ବିଲକୁଲ ବିଭୂତି, ନିହାତି ଭାବରେ ଟୀକାକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଇଏ ନିହାତି ଭାବରେ ଗୋଟେ ପ୍ରକାର ସୁନାମି ଭଳି ମାଡୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ ହୁଏତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।